ମୁଁ ଏବେ ପନିରଟା ଛାଣୁଛି। ଆଉ ତାପରେ ପନିରଟା ମୁଁ ଭାଜିକି ଟିକେ ଟିକେ ପୋଡ଼ପୋଡ଼ିଆ ହେଇଗଲା ଟିକେ, ପୁଅ କାନ୍ଦୁଥିଲା ତ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଭାତ, ପନିର ତରକାରୀ, ଆଳୁ ବାଇଗଣ ସିଝା, ଆଉ ଆମର ସବୁଠୁ ଫେଭରାଇଟ୍ ହେଉଛି କ'ଣ କହିଲେ, କମଳା ପାଗଟେ ହେବ। ଆଉ ଲଙ୍କା ଦେଖିବାକୁ ସୁନ୍ଦର ସୁନ୍ଦର ଲଙ୍କା ସବୁ। ପନିର ତରକାରୀ ଏଇଟା ମମିଙ୍କର ଖାଇବା, ମୋର ଖାଇବା। ତ ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ଏବେ ତ ବହୁତ ଲେଟ୍ ହେଇଗଲାଣି, କାରଣ ପୁଅ କଥା କରି କରି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। 12:30 ହେଇଗଲାଣି ଲଞ୍ଚ କଲାବେଳକୁ। ଆଉ ସାଧା ତ କ'ଣ ବି ଖାଇବା, କିଛି ଖଟା ସିଝା ଜିନିଷ କିଛି ହେଲେ, ମାନେ ଲଙ୍କା, ମାନେ କଞ୍ଚା ଲଙ୍କାର ବାସ୍ନାରେ ହିଁ ଖାଇ ହେଉଛି। ତ ଆଜି ହେଇଥିଲା ଆମର କ'ଣ କହିଲେ ପନିର ତରକାରୀ, ପନିର ଯେଉଁ ଆଳୁ ତରକାରୀ, ବିନା ପିଆଜ ରସୁଣ ତ ଯାହା ଲାଗିବ। ସେମାନେ ଅବଶ୍ୟ ଆମିଷ ଖାଉଛନ୍ତି, କିନ୍ତୁ ଯେହେତୁ ମମି ଖାଉଛନ୍ତି ତ ସେଥିପାଇଁ ଏକାଳେ ବିନା ପିଆଜ ରସୁଣ କରାହେଲା। ବିନା ପିଆଜ ରସୁଣର ପନିର ଆଳୁ ତରକାରୀ, ଆଳୁ ବାଇଗଣ ସିଝା, ଆଉ ଗୋଟେ ପାଗଟେ ହେବ, ଆଉ କମଳା ପାଗଟେ ହେବ। କମଳା।
ନମିତା କହିଛି ଆସିବୁ ଗିନି ବଜେଇବୁ।
ହେ ବୋଉ ଦେଖେ, ଧୂଆଁ ବାହାରିଲେ, ଧୂଆଁ ବାହାରିଲେ ଭିତରୁ। ଫଟୋ ଠାକୁରଙ୍କର। ଏଇଟା ଯୋଉ ଅଠା ଅଛି। ହଁ, ପଛ ବାଟେ। ଶୁଭ ଲାଭ ଏଇଟା। ହଁ, ବାହାରେ ବି ଲଗେଇଲେ ଭଲ। ଶୁଭ ଲାଭ। ଆଲମଣ୍ଡ ଯାଉଛି, ଆଲମଣ୍ଡ, କାଜୁ ନାସିନି ଏପାଳି ତ, ଖିସମିସ୍। ଧତୁ ଧଇଲୁ ଏଇଟା।
ପିଲା ଖାଇବ, ଖାଉଛି। ପିସ୍ତା ବାଦାମ। ଏଇଟା କ'ଣ?
Almond, almond.
ଏ ଯୋଉ
ଏଇଟା ଖୋଲିଲ, ଏଇଟା କ'ଣ?
ଏଇଟା ଖିସମିସ।
ଖିସମିସ୍, କାଜୁ ମିଳିନି। ତୁ ବୋଲିଲୁ ଏଇଟା ଦୀପ। ଏଇଟା ବୁଲିବ ଏମିତି। ଦେଖରେ ପୁଅ, ଧୂଆଁ। ଏ ବୋଉ, ଧୂଆଁ ପିତ୍ତଳର ବୋ।
ଦିଅ।
ଏବେ ଏଇଟା ଦୀପ, ଏଇଟା ଏମିତି ଧରିକି ଦୀପ ଲଗା ହବ। କଣ? ଏଇଟା କ'ଣ? ଦେଖି ଖୋଲିଲ ଜରିରୁ। ରାତ ଭର नहीं ସୋ ଦିଆ। ଓ, ଝୁମୁକା ଖସିଗଲା ଗୋଟେ। ଏଇଟା ଯୋଉ ଲଗା ହବ ଏଇରେ। ଆଉ ସବୁ ଜାଣିଛୁ, ଏଇଟା ତୋର। ଏପଟେ ବସିବୁ, ଏଇଟା କାଢ଼ାଯିବ, ଏଠି ବସିବୁ ଭିତରେ, ତୁ ଗାଡ଼ି କରିକି ଖେଳିବୁ।
ଯା ଥୋଇଦା ଆଉ ନେଇକି କଣ?
ଏଇଟା କୋଉ ସିମେଣ୍ଟର? ଏଇଟା ଅଲ୍ଟ୍ରାଟେକ୍ର। ଅଲ୍ଟ୍ରାଟେକ୍ ବୋଲେ ଭଲ ଜିନିଷ। ଆଉ ସବୁ ଟିକେ ଟିକେ ଜିନିଷ ଅଛି, ଆଉ ରଖିଦେବୁ ତା ସେ ବସିବ ଏଥିରେ ବସିବୁ। ତାର ଉପୁଡ଼େଇ ଦେଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ସେଇଠି ଭିଡ଼ିଓଟା ଷ୍ଟପ୍ କରିଦେଇଥିଲି। ପୁଣି ଏତେ ଦୁଷ୍ଟ ହେଉଛି, ମାନେ କହିବାର ନାହିଁ। ସବୁ ସୀମା ପାର କରିଦେଇଛି ଆଉ କାମୁଡ଼ୁଛି ଏତେ ଯାଏ ନା, ସମସ୍ତଙ୍କୁ କାମୁଡ଼ୁଛି ଖାଲି ଗୋଡ଼େଇ ଗୋଡ଼େଇ। ତ ଏମିତି ସବୁ। ଆଉ ଦୀପାବଳି ଆସିଗଲା, ଆଉ ସମସ୍ତଙ୍କର ପ୍ରିପେୟାର ଚାଲିଥିବ ଜୋରସୋର ପୁରା। ତ ଆମର ବି ଜୋରସୋର ଚାଲିଛି, କ'ଣ ପାଇଁ ନା ଗୋଟେ ସ୍ପେଶିଆଲ୍ ଅଛି ଦୀପାବଳି ପରେ। ହେଉଛି ପ୍ରକୃତରେ ଅମାବାସ୍ୟାଟା ହେଉଛି ମଙ୍ଗଳବାର, କିନ୍ତୁ ସେଦିନ ଗ୍ରହଣ ଲାଗୁଛି। ଆଉ ଗ୍ରହଣ ଯେହେତୁ ଲାଗୁଛି ପୁରା ଭୋରୁ ସୋମବାରର, ମାନେ ଯେଉଁ ମଙ୍ଗଳବାର ଭୋର 5ଟାରୁ ନା 4ଟା, 5ଟାରୁ ବୋଧେ ନା କ'ଣ ହାଣ୍ଡି ଛାଳ ଆଉ ଦେବ ଯେଉଁ ନୀତି ନିଷେଧ ପୁରା। ଆଉ ସେ ଦିନ ଯାକ ପୁରା ଗ୍ରହଣ ଲାଗିବ। କ'ଣ ପାଇଁ ନା ସନ୍ଧ୍ୟାବେଳକୁ ଛାଡ଼ି ଯାଇଥାନ୍ତା, କିନ୍ତୁ ସୂର୍ଯ୍ୟ ଉଦୟ ଯେହେତୁ, ସରି, ସୂର୍ଯ୍ୟ ଯେହେତୁ ଅସ୍ତ ହେଇଯାଉଛନ୍ତି, ତ ସେଥିପାଇଁ ତା ପରଦିନ ସକାଳେ ମାନେ ସୂର୍ଯ୍ୟଙ୍କୁ ଦେଖିଲେ ଯାଇକି ହିଁ ଗ୍ରହଣ ଛାଡ଼ିବ। ଆଉ ଆମେ ଗାଧୁଆ ପାଧୁଆ ଯେମିତି ସବୁ କରିବା କଥା ସେଇଟା ହେବ। ଅଲରେଡ଼ି ପାଞ୍ଜିକାରେ ସବୁ ଆସିଲାଣି ହେରି। ତ ଯେହେତୁ ସେଟା ଗ୍ରହଣ ଲାଗୁଛି, ତ ସେଦିନ ବି ଦିନ ଯାକ ମାନେ 2ଟା ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଗୋଟେ ଅଛି ଅମାବାସ୍ୟା। ଯେହେତୁ ସୋମବାର ଦିନ, ମାନେ ଅମାବାସ୍ୟାର ପୂର୍ବ ଦିନ, ମାନେ ଯେଉଁ ଦିନ କାଳୀ ପୂଜା, ଦୀପାବଳି, ମାନେ 5ଟାରୁ ସୋମବାର ଦିନ 5ଟାରୁ 24 ତାରିଖ ଦିନ ପଡ଼ୁଛି ସୋମବାର, 5ଟାରୁ ନା କେତେଟା ଗୋଟେ ଅମାବାସ୍ୟା ଷ୍ଟାର୍ଟ, ତିଥି ଷ୍ଟାର୍ଟ ହେଇଯାଉଛି ଯେହେତୁ, ତ ସୋମବାର ଦିନ ଇଏ ଆମର ଦୀପାବଳି କରାହୁଏ। ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଲି କି ଦୀପାବଳି ଆକ୍ଚୁଆଲିଟା ଦୀପାବଳି ଯେଉଁ ଆମ ପ୍ରୟାସ ପ୍ରୟାନା କ'ଣ ସେଟା କି ତ ସେଇଟା ଆକ୍ଚୁଆଲି ଆମର ବାଣ ଫୁଟା ଦୀପାବଳି ଆଉ ବାଣ ଫୁଟା ଆମର ସବୁ ସୋମବାର ହେବ। ଆଉ ତ ମଙ୍ଗଳବାର ସବୁ, ସୋମବାର ସବୁ ଦୀପାବଳି ବାଣ ଫୁଟେଇ ସବୁ ଖାଇ ପିଇକି ଶୋଇପଡ଼ିବେ। ତାପରେ ଯେଉଁ ଭୋରୁ ଭୋରୁ ଯେଉଁ ମଙ୍ଗଳବାର ହେବ, ତ ସେଇଦିନ କ'ଣ ହେବ ନା ଆମର ଗ୍ରହଣ ଲାଗିବ। ତ ସେଦିନ ପୁରା ଖାଇବା ପିଇବା ସବୁ ମାନେ ରନ୍ଧା ରନ୍ଧି ହେବନି। ତ ଏମିତି। ଆଉ ତା ପରଦିନ ମାନେ ସେଦିନ ଯିବ ପୁରା ଇଏ ମାନେ ଗ୍ରହଣରେ ଯିବ। ତା ପରଦିନ ଆସିବ ମୋ ପୁଅର ବର୍ଥଡ଼େ। ଦୀପାବଳି ପରଦିନ ହିଁ ସେ ଜନ୍ମ ହେଇଥିଲା। ତ ଦୀପାବଳି ପରଦିନ ହେଉଛି ମୋ ପୁଅର ବର୍ଥଡ଼େ। ଆଉ ବହୁତ ଦୁଃଖର ବିଷୟ ହେଉଛି, କିଏ କହୁଛି ବାତ୍ୟା ହେବ, କିଏ କହୁଛି ବଡ଼ ବର୍ଷା ହେବ। ବହୁତ ମନ ଦୁଃଖ, କାରଣ ବହୁତ ଜୋରସୋର ଆମର ପ୍ରିପାରେସନ୍ ଚାଲିଥିଲା ପୁରା, ମାନେ ବହୁତ କିଛି ଅଛି ପ୍ରୋଗ୍ରାମ୍। ଦେଖ କ'ଣ ହେଉଛି, ବର୍ଷା ଉପରେ ସବୁ ଡିପେଣ୍ଡ। ତ ଏମିତି ସବୁ। ଆଉ ଦୀପାବଳି ଯେହେତୁ ଆସିଗଲା, ଆଉ ଆମର ସବୁ କମ୍ପାନୀ ତରଫରୁ ସବୁ ଗିଫ୍ଟ ଆସିଯିବ। ଏଇଟା ମିଳିଲା ଅଲ୍ଟ୍ରାଟେକ୍ ତରଫରୁ। ଆଉ ଅଛି, ଆହୁରି ଅଛି ଗିଫ୍ଟ। ତ ଆସିଲା ପରେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଭାବୁଛି ଯଦି ପୁରା ଭିଡ଼ିଓଟା ଆଜିର, ମାନେ ଆଜି ଯେହେତୁ ଗୋଟେ ଆସିଛି, ଯଦି କାଲି କି ପରଦିନ ଆଉ ଆସିଲା, ତ ସବୁ ସେ ମାନେ ଗୋଟିଏ ଭିଡ଼ିଓରେ ହିଁ ସବୁ ସେୟାର କରିଦେବି, ଆଉ କାହିଁ ଅଲଗା କାହିଁ ଭିଡ଼ିଓ କରିବି। ତ ସେଥିପାଇଁ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ମୋର ଯିବ। ତ ଆଜି ସୁଟ୍ କରୁଛି, ଆଜି ଯେହେତୁ ହେଉଛି ଆମର ମଙ୍ଗଳବାର, ଆଜି ମୁଁ ଏଇଟା ସୁଟ୍ କରୁଛି। ଆଉ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ରହିଲା, ଆଉ ଯେଉଁ ପର୍ଯ୍ୟନ୍ତ ଗିଫ୍ଟ ନ ମିଳିଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଉ ଦୀପାବଳି ପୂର୍ବରୁ ମୁଁ ନିହାତି ଭାବରେ ଏଇଟା ଅପଲୋଡ଼ କରିନେବି। ତ ଚାଲନ୍ତୁ ଦେଖିବା। ତ ଏଇଟା ଆଉ ଗୋଟେ ଆସିଗଲା ଆମର, କ'ଣ କହିଲେ, ସେଲ୍ ଟାଇଗରର। ଏଇଟା ହେଉଛି ରଡ଼ର ଦୀପାବଳି। ବସି ପଡ଼ିଛି ଉପରେ, ଖେଳେ, ଉପରେ ବସି ଖେଳେ। ଏର ପ୍ୟାକିଂରେ ନା ବହୁତ ଭଲ ହେଇଛି। ଏଇଟା ହେଉଛି ଏଇ ରହ, ପାଣି ରଖିକି ପିଇବା ପାଇଁ। ତୁ ସବୁ ଜାଣିଛୁ ନାଇଁ? ହୁଁ। ବସି ବସି ବାସ୍ନା ଅଛି। ଏଇଟା କିନ୍ତୁ ଇଏରେ ରିସୁ ହେଇଗଲାଣି ସେଥିରୁ ଗୋଟେ ଗ୍ଲାସରେ ସବୁ ପାଣି ଘୁମାଇଲା। ମୁଁ ଦେଖେଇଥିଲି ନା ରିସୁ, କିନ୍ତୁ ଏଉ ଟିକେ ଭଲସେ ଦେଖେଇ ନଥିଲି। ଏଇଟା ଦିଅଙ୍କ ଘରେ ଲାଗିବ, ଦିଅଙ୍କ ଘର ମାନଙ୍କରେ କି ଏରୁଣ୍ଡି ବନ୍ଧ ମାନଙ୍କରେ ଏମିତି ଲାଗିବ। ଝୁମ୍ ଝୁମ୍ ହେଉଛି, ଝୁମ୍ ଝୁମ୍। ଏଥିରେ ଝୁମକା ଖସି ଯାଇଛି।
ତ ମୁଁ ଏଠି ଦେଖିବାକୁ ଆସିଲି, ଆଉ ଗୋଟେ ଆସିଗଲା କମ୍ପାନୀ ତରଫରୁ। ଏଇଟା ହେଉଛି ବାନଗୁରର, ବାନଗୁର ପାୱାର। ଆଉ ଏ ଦେଖିପାରୁଥିବେ, ଏଥିରେ ନା ଦେଖାଉଛି, ଖୋଲିଦିଏ। ଏଇଟା ହେଉଛି ଚାରିଟା ଦୀପର ସେଟ୍, ମାନେ ମଝିରେ ମହମବତୀ ଦିଆହେଇଛି। ତାପରେ ଏଇଟା ଜଳା ହେବ। ତାପରେ ଷ୍ଟୋନ୍ ଫୋନ୍ ବି ଅଛି। ଲଗା ହେଲା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ତାପରେ ଆମର ଆସିଗଲା ଏଇଟା ଆଲମଣ୍ଡ ଆଉ ଆଲମଣ୍ଡ। ତାପରେ ଆମର ଏଥିରେ ଥିଲା କାଜୁ, ତାପରେ ଆମର ପିସ୍ତା ବାଦାମ, ଯେଉଁଟାକି ଟିକେ ତା ଉପରଟା ନା ଟିକେ କେଉଁ ଟାଇପ୍ର ଖିସମିସ୍ ଟାଇପ୍ର ଲାଗୁଛି, କିନ୍ତୁ ଭିତରେ ଗୋଟେ ମଞ୍ଜି ଅଛି। ସେ ମଞ୍ଜିଟା ଖାଇଦେଲା ପରେ ଗୋଟେ ପିସ୍ତା ବାଦାମ ବାହାରୁଛି। ତାପରେ ଆମର ଏଇଟା, ତାପରେ ଖିସମିସ୍। ଏଇତିକି ପ୍ୟାକେଟ୍ ହିଁ ଆସିଛି। ଏଇଟା ଖାଲି ସବୁ ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି, ଆଉ ବାସି କିଛି ଦେଇନାହାନ୍ତି। ଆଉ ବହୁତ ଭଲ ବି। ଆଉ ଏସବୁ ମୋ ପୁଅ ପାଇଁ ଦରକାର, ଆଉ ସେଥିପାଇଁ ମୁଁ ଏଇଟା ସବୁ ମୁଁ ରଖିକି ନେଉଛି। ବାସ୍, ଏତିକି ହିଁ ସେୟାର କରିବାର ଥିଲା।